ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଏବଂ ଆଜି ମଧ୍ୟ ଓଡ଼ିଶାର ଜଣେ ମହାନ ସ୍ରଷ୍ଟା, ସାନ୍ତାଳୀ ସମାଜର କିମ୍ବଦନ୍ତୀ ପୁରୁଷ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଆଜିର ଏହି ଜନ୍ମଦିନକୁ ମଧ୍ୟ ଗୁରୁ କୁନମୀ ବୋଲି ସାନ୍ତାଳୀ ସମାଜର ଇଏ କଥା ପ୍ରଚଳିତ ଅଛି। ଗୁରୁ କୁନମୀ ମାନେ ମଧ୍ୟ ଗୁରୁଙ୍କର, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ଇଏ ହେଉଛି ପୂର୍ଣ୍ଣିମା, ଗୁରୁ କୁନମୀ ସେଥିପାଇଁ କୁହାଯାଏ। ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳ ସମାଜର ଭାଷା ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ଏବଂ ତାହାର ପ୍ରଚାର ପ୍ରସାର କରିବା ପାଇଁ ଅଦମ୍ୟ ଉଦ୍ୟମ କରିଥିଲେ ଏବଂ ତାଙ୍କର ଏ ଉଦ୍ୟମ ସଫଳ ହେଇଥିଲା। 1925 ମସିହାରେ ସିଏ ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲ୍ ଚିକି ତାର ସେ ଉଦ୍ଭାବନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସାନ୍ତାଳୀ ସମାଜକୁ ଲିପି ପ୍ରଦାନ କରିବାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୁରୁ ଦାୟିତ୍ୱ ସେ ନିର୍ବାହ କରିଥିଲେ। ସାନ୍ତାଳୀ ଭାଷାକୁ ସମୃଦ୍ଧ କରିବା ପାଇଁ ସିଏ ଅଲଚିକି ଭାଷାରେ ସେ ଅନେକ ଗୀତ, ନାଟକ ଏବଂ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଥିଲେ। ଏହାର ପ୍ରଚାର ପ୍ରସାର କରିବା ପାଇଁ ସେ ସାନ୍ତାଳୀ ଭାଷାଭାଷୀ ଅଧ୍ୟୁଷିତ ଅଞ୍ଚଳକୁ, ଅର୍ଥାତ୍ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଆସାମ ଏସବୁ ଅଞ୍ଚଳରେ ଅନେକ ଯେଉଁ ସାନ୍ତାଳୀ ସମାଜର ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କ ଲିପିର ଆବଶ୍ୟକତା ସମ୍ପର୍କରେ ଏବଂ ଲିପିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ତା ମାଧ୍ୟମରେ ଲିଟରେଚରକୁ ଡେଭଲପ୍ କରାଇବା, ସାହିତ୍ୟ ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ସୁଶିକ୍ଷିତ କରାଇବା, ଏ ସମସ୍ତ କଥାକୁ ସେ ପୁରା ତାଙ୍କ ଜୀବନ ସାରା ଏ କାମ ସେ କରିଥିଲେ। ଆଜି ତାଙ୍କର ଏଇ ଯେଉଁ ଅଲଚିକି ସ୍ରଷ୍ଟା ହିସାବରେ ଆଜି ତାଙ୍କର ଯେଉଁ ଅମୂଲ୍ୟ ଅବଦାନ ପାଇଁ ଆଜି ସାରା ସାନ୍ତାଳ ସମାଜ, ଆଦିବାସୀ ସମାଜ ଆଜି ଗର୍ବିତ ଏବଂ ଉପକୃତ ମଧ୍ୟ। ଏହି ଗୁରୁ ଗମକେଙ୍କର, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତାଙ୍କର ମହାନ ଲକ୍ଷ୍ୟକୁ ଆହୁରି ଆଗକୁ ନେବା ପାଇଁ ଆମ ସରକାର ମଧ୍ୟ ଅଲଚିକି ଲିପି ଏବଂ ସାନ୍ତାଳୀ ଭାଷାର ପ୍ରସାର ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁ ଅଞ୍ଚଳରେ ସାନ୍ତାଳୀ ଭାଷାଭାଷୀର ଆମର ପିଲାମାନେ ଅଛନ୍ତି ଏବଂ ସୌଭାଗ୍ୟର କଥା ଯେ ଜାତୀୟ ଶିକ୍ଷାନୀତି 2020ରେ ଯେତେବେଳେ ଆଞ୍ଚଳିକ ଭାଷାରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବାର ଇଏ ପଲିସି ଆସିଲା, ସେତେବେଳେ ଓଡ଼ିଶାରେ ସର୍ବପ୍ରଥମେ ଅଲ୍ ଚିକି, ସାନ୍ତାଳୀ ଭାଷାର ଅଲ୍ ଚିକି ମାଧ୍ୟମରେ ସାନ୍ତାଳୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଭାବେ ସରକାର ଏଥିରେ ଧ୍ୟାନ ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ପାଠ୍ୟପୁସ୍ତକ ଛପା ହେବା ସହିତ ସେମାନେ କିଭଳି ଭାବରେ ନିଜ ଭାଷାରେ ଅଧ୍ୟୟନ କରିପାରିବେ ଏବଂ ସେଥିପାଇଁ ବିଭିନ୍ନ ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷକ ନିଯୁକ୍ତି ସହିତ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ବା ଅଧିକାଂଶ ସାନ୍ତାଳୀ ସମ୍ପ୍ରଦାୟର ଛାତ୍ରମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେ
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଶ୍ରମିକ ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଗୋଟେ ଦେଶ, ଗୋଟେ ସମାଜର ଉନ୍ନତିରେ ଶ୍ରମିକ ଭାଇ ଭଉଣୀମାନଙ୍କ ଅବଦାନ ସବୁଠାରୁ ବେଶୀ। ବିଜୁ ବାବୁ ଥିଲେ ଗରିବ ଜନତାର ବନ୍ଧୁ। ଶ୍ରମିକ ମାନଙ୍କ କଲ୍ୟାଣ ପାଇଁ ବିଜୁ ବାବୁ ଓ ବିଜୁ ଜନତା ଦଳ ହିଁ ଅଧିକ କାମ କରିଛି। ମା ମାନଙ୍କୁ ସମ୍ମାନ ମଜୁରୀ ବିଜୁ ବାବୁ ହିଁ ଆରମ୍ଭ କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଅନେକ କାମ ହୋଇଥିଲା, କିନ୍ତୁ ଦୁଃଖର କଥା, ଏବେ ବିଜେପି ସରକାର ସମୟରେ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି କର୍ମୀ, ଆଶା କର୍ମୀ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଆଦି ବିଭିନ୍ନ ସ୍କିମ୍ ୱାର୍କର୍ସ ମାନଙ୍କୁ ସେମାନଙ୍କ ହକ୍ ମିଳିବା ଦରକାର। ସେହିପରି ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡକୁ ଆକ୍ଟିଭେଟ୍ କରାଯିବା ଦରକାର। ମିନିମମ୍ ୱେଜ୍କୁ 800 ଟଙ୍କାକୁ ବୃଦ୍ଧି କରାଯିବା ଦରକାର। ଏବେ ଟେକ୍ନୋଲୋଜିର ଯୁଗ, ତେଣୁ ଆମକୁ ଟେକ୍ନୋଲୋଜିର ସୁଯୋଗ ନେବାକୁ ହେବ। ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା ଜରୁରୀ। ଏହା ଶ୍ରମିକମାନଙ୍କୁ ରୋଜଗାର ବୃଦ୍ଧିରେ ସାହାଯ୍ୟ କରିବ। ବିଜୁ ଜନତା ଦଳ ଶ୍ରମ
ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଏଇଠି ଆଜି ଏକ ବଡ଼ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଏହି ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ୱାରା ଆୟୋଜିତ ବିଶାଳ ସମାବେଶରେ ସେ ଉଦ୍ବୋଧନ ଦେଇଥିଲେ। ବଡ଼ କଥା ହେଉଛି, ଆଜି ଦିନରେ ଏମାନେ 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ମୋହନ ମାଝୀଙ୍କ ସରକାର, ଶ୍ରମିକମାନେ ଅଧିକ ନିର୍ଯାତିତ ଅବସ୍ଥାରେ ଅଛନ୍ତି, ନିର୍ଯାତିତ ଅବସ୍ଥାରେ ଅଛନ୍ତି। ଶ୍ରମିକମାନଙ୍କର ଦୈନିକ ମଜୁରୀ 800 ଟଙ୍କା ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ସେ ଦାବି ଆଜି ଉପସ୍ଥାପନ କରିଛନ୍ତି। ଶ୍ରମିକମାନେ କି କଦର୍ଯ୍ୟର ସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ଆପଣମାନେ ଜାଣୁଛନ୍ତି। ଦାଦନ ଶ୍ରମିକ କଥା କୁହାଯାଉଥିଲା। ନବୀନ ବାବୁ 6ଟା ରାଜ୍ୟରେ ହେଲ୍ପ ଡେସ୍କ କରିଥିଲେ, ତାଙ୍କ ସୁରକ୍ଷା କଥା ବୁଝୁଥିଲେ। ଆଜି ଦିନରେ କି ଦୁର୍ଦିନରେ ସେମାନେ ଅଛନ୍ତି। ଏବଂ ମହିଳା ଶ୍ରମିକମାନଙ୍କ ପାଇଁ କଥା କହିବା, ମିଶନ ଶକ୍ତିରେ କାର୍ଯ୍ୟରତ 70ରୁ 75 ହଜାର ମା ମାନେ, ସେ ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଆଜି ଏକ ଅଚଳ ଅବସ୍ଥାରେ ଅଛି। ରାଜ୍ୟ ସରକାର ତାକୁ ଆଗକୁ ନେଇ ପାରୁନାହାନ୍ତି। ଆଜି ଦିନରେ ପାଚିକା ମା ମାନେ 100 ଟଙ୍କା ମଜୁରୀରେ ପୁଣି 6 ମାସ ଦରମା ପାଉନାହାନ୍ତି, ଭତ୍ତା ପାଉନାହାନ୍ତି ପାଚିକା ଭଉଣୀମାନେ। ଏଇ ସ୍ଥିତି ହେଉଛି ଓଡ଼ିଶା। ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, 50 ବର୍ଷ, 40 ବର୍ଷ, 15 ବର୍ଷ ଧରି ସରକାରଙ୍କ ଅଧୀନରେ କାମ କରୁଛନ୍ତି। ଆମେ ଦାବି କରୁଛୁ, ତମେ ପାଚିକାର ଦରମା ବଢ଼େଇବା ଦରକାର ନାହିଁ, ଭତ୍ତା ବଢ଼େଇବା ଦରକାର ନାହିଁ, ତାଙ୍କୁ ଶ୍ରମିକର ମାନ୍ୟତା ଦିଅ, ସେ ମିନିମମ୍ ୱେଜ୍ ପାଇବେ। ଏ ହେଉଛି ଆମର ଦାବି। ଅଙ୍ଗନବାଡ଼ି ଆଶାଙ୍କୁ ଆମେ ଶ୍ରମିକର ମାନ୍ୟତା ଦାବି କରୁଛୁ। ଏବଂ ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ଆଗରୁ ହେଉଥିଲା ନବୀନ ବାବୁଙ୍କ ସମୟରେ, ବର୍ତ୍ତମାନ ପୁରା ଠପ୍ ହେଇଯାଇଛି, ସେଟା ଆଉ କାର୍ଯ୍ୟକାରୀ ହେଉନି। ତାକୁ କାର୍ଯ୍ୟକାରୀ କର, ବୋର୍ଡର ଅଧ୍ୟକ୍ଷ ନିଯୁକ୍ତି ଦିଅ। ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଶ୍ରମ ବିଭାଗକୁ କ୍ରିୟାଶୀଳ କରୁ ଆଗକୁ।
ନା, ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆପଣମାନେ ଟ୍ରାକ୍ ରଖୁଛନ୍ତି। ବୋଧେ ଏଇ ସରକାର ଆସିଲା ପରେ ଏବଂ ମହାନଦୀ ଜଳ ସମସ୍ୟାକୁ ନେଇକରି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା ପରେ ଦେଖନ୍ତୁ, ଲଗାତାର ପ୍ରତ୍ୟେକ ମାସ ଦୁଇଟା ତିନିଟା ହିୟରିଂ ଡେଟ୍ ହେଉଛି ଏବଂ ହିୟରିଂ ହେଉଛି। ସ୍ୱୟଂ ଆଡଭୋକେଟ୍ ଜେନେରାଲ ଓଡ଼ିଶାର ସେ ନିଜେ ଉପସ୍ଥିତ ରହୁଛନ୍ତି, ଅନ୍ୟ ଓକିଲମାନେ ବି ଉପସ୍ଥିତ ହେଉଛନ୍ତି ଏବଂ ଯେଉଁଟା ସ୍ଥିର ହେଇଥିଲା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ, ଏବେ ଗଡ଼ିବାଟା ଆରମ୍ଭ ହେଲାଣି। ମାତ୍ର 5 ବର୍ଷ ଭିତରେ ମାତ୍ର ଜଣେ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହେଇଥିଲା।
ଏବେ ଗଡ଼ିବାଟା ଆରମ୍ଭ କଲାଣି। ଆଉ ପୁଣି ଟ୍ରାଇବୁନାଲ ଉଭୟ ରାଜ୍ୟକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିବା ପାଇଁ ଯେଉଁଟା କହିଥିଲେ, ଆମର ଓଡ଼ିଶାରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଯାଇଛି। ଛତିଶଗଡ଼ରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଗଲା ପରେ ଆମର ଉଭୟ ରାଜ୍ୟର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ କଥାବାର୍ତ୍ତା ବି ଆରମ୍ଭ କରିବ। ଓଡ଼ିଶାର ଅଧିକାରୀମାନେ, ଯେଉଁମାନେ ଜଳସମ୍ପଦ ବିଭାଗର ଅଧିକାରୀମାନେ, ଇଞ୍ଜିନିୟରମାନେ, ସେମାନେ ତାଙ୍କର କାଉଣ୍ଟର ପାର୍ଟ ସାଙ୍ଗେ ଛତିଶଗଡ଼ର କଥାବାର୍ତ୍ତା ଚଳେଇଛନ୍ତି। ଯେଉଁ ତିକ୍ତତା ଥିଲା ବିଗତ ସରକାର ସମୟରେ, ଏବେ ସେ ତିକ୍ତତା ନାହିଁ। ସେମାନେ ଚାହୁଁଛନ୍ତି ମଧ୍ୟ ସମାଧାନ ହେଇଯାଉ, ଆମେ ମଧ୍ୟ ଚାହୁଁଛୁ ସମାଧାନ ହେଇଯାଉ ଏବଂ ଉଭୟ ରାଜ୍ୟର ସ୍ୱାର୍ଥ ହିତ ଦୃଷ୍ଟିରୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା ପରେ ତାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଗୋଟିଏ ଜିନିଷ ସେଥିରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ ସେମାନେ ରହିଲେ ଉପର ମୁଣ୍ଡରେ, ଆମେ ରହିଲୁ ତଳ ମୁଣ୍ଡରେ। ବ୍ୟାରେଜଟା ଗୋଟେ ସମସ୍ୟା, ଯେଉଁ ବାବଦରେ ଆମେ କଥାବାର୍ତ୍ତା ଜାରି ରଖିବୁ। କିନ୍ତୁ ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ହେଲା ଯେ କେତେ ପାଣି ଉପର ମୁଣ୍ଡରେ ବର୍ଷା ହେଉଛି, କେତେ ପାଣି ମହାନଦୀର ଉପର ମୁଣ୍ଡକୁ ଆସୁଛି, କେତେ ପାଣି ନିଷ୍କାସିତ ହେବା ପାଇଁ ସେମାନେ ଯୋଜନା କରୁଛନ୍ତି। ଇଏ ସବୁ ବିଷୟ ଯେଉଁଟା ଟେଲିଫୋନରେ ପଚରା ଉଚରା ହେଇକରି ସମାହିତ ହେଉଥିଲା, ଖବର ପାଉଥିଲୁ ଆମେ, ତାକୁ ଆମେ ଗୋଟେ ଜିନିଷ ଛତିଶଗଡ଼କୁ ବୁଝିବା ପାଇଁ ଚାହୁଁଛୁ। ତାର ବ୍ୟବସ୍ଥା ତିଆରି କରିବା ପାଇଁ, ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକି ତାର ସିଷ୍ଟମ ତିଆରି କରିବା ପାଇଁ, ଯେଉଁ ସିଷ୍ଟମରେ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ବର୍ଷା ପାଣି ନଦୀକୁ ଆସିବା ମହାନଦୀକୁ ଏବଂ ମହାନଦୀରୁ ତାଙ୍କର ବ୍ୟାରେଜକୁ ଯିବା କିମ୍ବା ମହାନଦୀରୁ ପୁଣି ହୀରାକୁଦ ଡ୍ୟାମ୍କୁ ଆସିବା, ପାଣି ରିଲିଜ୍ ହେବା, ଇଏ ସମସ୍ତ ବିଷୟ କଣ୍ଟିନ୍ୟୁଅସଲି ଯେମିତି ସେୟାରିଂ ହେଇପାରିବ, ଡାଟା ସେୟାରିଂ, ସେ ବାବଦରେ ଆମେ ଗୁରୁତ୍ୱ ଦେଉଛୁ। ସେଟା ଥରେ ହେଇଗଲେ ବନ୍ୟା ନିୟନ୍ତ୍ରଣ ଏବଂ ଜଳସେଚନ ପାଇଁ ପାଣିର କେତେ ଆବଶ୍ୟକତା ପଡ଼ୁଛି, ତାକୁ ମଧ୍ୟ ଆମେ ତାଙ୍କ ସାଙ୍ଗେ ଡାଟା ସେୟାରିଂ କରିବାରେ ସୁବିଧା ହେଇଯିବ। ଏଇଟା ଆଗରୁ ପୂର୍ବ ଅନୁମାନ କରିଥିଲା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ ପୂର୍ବ ଆକଳନ କରିଥିଲା। 7 ଦିନିଆ ଆକଳନ ବି ହୁଏ ଏବଂ ପ୍ରତ୍ୟେକ ଦିନ ମଧ୍ୟ SMS ମାନେ ମଧ୍ୟ ଯେଉଁ ଯେଉଁ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ଅଛି, ସେଠି ଆମର ଯେଉଁ ଡାଟାବେସ୍ ପ୍ରସ୍ତୁତ କରିଛୁ, ସେ ଲୋକମାନଙ୍କୁ ମଧ୍ୟ ମେସେଜ ଯାଇଥାଏ। ଗତକାଲି ସେ କ୍ରମରେ ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଭୁବନେଶ୍ୱର ସହରରେ ମଧ୍ୟ ବହୁ ଜାଗାରେ କାଳବୈଶାଖୀ ହେଇକରି ଗୁଡ଼ିଏ ଜାଗାରେ ଗଛପତ୍ର ସବୁ ପଡ଼ିଯାଇଛି। କିଛି ଜାଗାରେ ଯାନବାହନ ମଧ୍ୟ ଯେଉଁଟା ଗଛ ତଳେ ଥିଲା, ଡାଳ ପଡ଼ିବା ଫଳରେ ସେଟା ବି କ୍ଷତିଗ୍ରସ୍ତ ହେଇଛି। କିଛି ଜାଗାରେ ମୂଳତଃ ଗ୍ରାମାଞ୍ଚଳରେ ଘର ମଧ୍ୟ କ୍ଷତିଗ୍ରସ୍ତ ହେବାର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, କିନ୍ତୁ ମୃତାହତର ରିପୋର୍ଟ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇଏ କାଳବୈଶାଖୀକୁ ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଆମେ ଗ୍ରହଣ କରିଥାଉ। ତେଣୁ ଇଏ କ୍ରମରେ ଆମ ପାଇଁ କାଳବୈଶାଖୀ ଗୋଟେ ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ହିଟ୍ ୱେଭ୍ ମଧ୍ୟ ଗୋଟିଏ ସମସ୍ୟା। ୟାକୁ ମୁକାବିଲା କରିବା ପାଇଁ ଆମେ SOP ମଧ୍ୟ ଜାରି କରିସାରିଛୁ ଏବଂ ଲୋକେ ତାଙ୍କୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ କାଳବୈଶାଖୀ ସମୟରେ ଟିକେ ସତର୍କ ରୁହନ୍ତୁ। ରାସ୍ତାରେ ଚାଲିକରି କୌଣସି ଜାଗାକୁ ଯିବାଟା କିମ୍ବା ଗାଡ଼ି ମଟରରେ ଯିବାଟା, ମୋଟରସାଇକେଲରେ ଯିବାଟା ମଧ୍ୟ ଏଭଏଡ଼ କରାନ୍ତୁ। କେତେବେଳେ କେଉଁଠୁ ଯାଉଥିବେ, ଡାଳ ପଡ଼ିଗଲେ ଧନଜୀବନ ସେଥିରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏବଂ ରିପୋର୍ଟ ଏଥିରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେବ ଘର କିମ୍ବା ଯଦି କିଛି ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବ, ପନିପରିବା କ୍ଷତିଗ୍ରସ୍ତ ହେବ, ତାର କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା ଆମ ପାଖରେ ଅଛି।
ବହୁତ ଦିନ ପରେ ପୁଣି ମାନସିକତା ସ୍ତରରେ ହଉ କିମ୍ବା ଯେ ଲୋକମାନଙ୍କର ଯେଉଁ ଉଦ୍ବେଗ, ସାରା ଓଡ଼ିଶା ଲୋକଙ୍କର ଉଦ୍ବେଗ, ଓଡ଼ିଶା ଲୋକମାନେ ଯେଉଁମାନେ ଭାରତରେ ଅଛନ୍ତି, ପୃଥିବୀରେ, ତାଙ୍କର ଉଦ୍ବେଗକୁ ନେଇକି ଆଜି ଯାହା ତାଙ୍କର ତଥ୍ୟ ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ଯେ ଯେଉଁ ତଥ୍ୟ ଦେଲେ ଯେ କିନ୍ତୁ ସେ ତଥ୍ୟକୁ ତୁରନ୍ତ କେମିତି କାର୍ଯ୍ୟକାରୀ ହେଇପାରିବ, ଆପଣଙ୍କ ଭିତରେ କୋଅର୍ଡିନେସନ୍ ରହିବା ଦରକାର ଅଛି। କାରଣ ନଗର ଉନ୍ନୟନ ବିଭାଗର ଦାୟିତ୍ୱ, କିନ୍ତୁ ସେତେବେଳେ କେତେବେଳେ ୱାର୍କସ ବିଭାଗ କହୁଛନ୍ତି, ପୁଣି କ୍ୟାବିନେଟ୍ ନିଷ୍ପତ୍ତି କେତେବେଳେ କହୁଛନ୍ତି ନାହିଁ, କିଛି ନିଷ୍ପତ୍ତି ହେଇନାହିଁ କି କୌଣସି ହେବାର ନାହିଁ। ପୁଣି ଏଇ ଯେଉଁ ଅଫିସର୍ସ ମାନେ ଥିଲେ, ଯେଉଁମାନେ ନିଷ୍ପତ୍ତି ନେଉଥିଲେ, ଯେଉଁମାନେ DPR ତିଆରି କରିଥିଲେ ଏବଂ ତାର ରୁଟ୍ର ସର୍ଭେ ହେଇଥିଲା, ତାର ସଏଲ୍ ଟେଷ୍ଟ ହେଇଥିଲା, କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଥିଲା। ତେଣୁକରି ଆମେ ଆଉ ସେ ତ୍ରୁଟିକି ବିଚ୍ୟୁତ ନ କରି ତ୍ରୁଟିକି କିଏ କରିଥିଲା, କ'ଣ କରିଥିଲା, କ'ଣ ନାହିଁ, ଆମେ ତ ସମସ୍ତେ ଜାଣିଛେ। କାରଣ ଭାରତବର୍ଷର ସବୁଠୁ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଯେତେବେଳେ ଆସି କାମ କରୁଥିଲା, ସେତେବେଳେ କ'ଣ ତ୍ରୁଟି ଥିଲା, କ'ଣ ହେଇଥାନ୍ତା, ତାକୁ ଆମେ ସମସ୍ତେ ଜାଣିଛେ ଏବଂ ତା ଭିତରେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିତେ ଭୁବନେଶ୍ୱରରେ 10 ଦିନ ଯେଉଁ ସମସ୍ୟା ଯେଉଁଭଳି ଭାବେ ହେଇଥିଲା, ଦିନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ରସୁଲଗଡ଼ରେ ଏଇ ଯେଉଁ 5 ଦିନ ତଳେ ଯେଉଁ ଭଳିଆ ଅବସ୍ଥା ହେଲା, ଏବଂ ଆପଣମାନେ ଦେଖୁଥିବେ ଜୟଦେବ ଛକ, ନନ୍ଦନକାନନ ଦେଖୁଥିବେ, ଏଜି ଛକ ଦେଖୁଥିବେ, କଳ୍ପନା ଛକ ଦେଖୁଥିବେ, ଯୁଆଡ଼େ ଦେଖିବେ, କାରଣ ଭୁବନେଶ୍ୱରଟା 40,000 ଲୋକଙ୍କ ପାଇଁ ନେଇ ତିଆରି ହେଇଥିଲା। ଏବେ ଏଇ ଭୁବନେଶ୍ୱରରେ ପାଖାପାଖି 13 ଲକ୍ଷ ଲୋକଙ୍କର ହେଲାଣି ବୋଧେ ପପୁଲେସନ୍ ହେବ। 1 ଲକ୍ଷ ଲୋକଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ହେଲା ତାର ଯିବା ଆସିବା ଲୋକମାନେ କରୁଛନ୍ତି। ଫ୍ଲୋଟିଂ ପପୁଲେସନ୍ ହେଉଛି 1 ଲକ୍ଷ ଫ୍ଲୋଟିଂ। ତେଣୁକରି ଆମକୁ ନିହାତି ଆନୁଷଙ୍ଗିକ ଆମେ ଆଧୁନିକତାକୁ ଯିବାକୁ ପଡ଼ିବ। ଆଧୁନିକତା ମିନ୍ସ ଆମେ ଏଇ ଯେଉଁ ଗାଡ଼ିକି ଆପଣ ଯାଉଛେ, ଯେଉଁ ଆମେ ଓଲା ଉବର ହଉ କି ସିଟି ବସ୍ ନୁହେଁ, ଆମକୁ ତତ୍କ୍ଷଣାତ୍ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଯେଉଁମାନେ ଆସିବେ ବାହାରୁ, ଯେଉଁମାନେ ଆସିବେ ଲୋକମାନେ, ତାଙ୍କର ଟାଇମ୍ ସବୁ ଥାଏ, ଟାଇମ୍ ସେ ସିଡ୍ୟୁଲ୍ ଥାଏ ଏବଂ ବହୁତ କମ୍ ସମୟ ପାଇଁ ଆସନ୍ତି। ଯେଉଁ ଲୋକମାନେ ଗୋଟେ ଡେଷ୍ଟିନି ଯାଆନ୍ତୁ, ଗୋଟେ ଆମ୍ବୁଲାନ୍ସଟେ ହଉ, ଗୋଟେ ଫାୟାର ଗେଟ୍ଟେ ହଉ, ଗୋଟେ VVIP ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ରିଙ୍ଗ ରୋଡ଼ ହେବାର ଆବଶ୍ୟକ ଅଛି, ସର୍ଭିସ୍ ରୋଡ଼ର ଆବଶ୍ୟକତା। କାରଣ ଦେଖିବେ ଆପଣ ମେନଲି ଆପଣ ଦେଖିବେ ରସୁଲଗଡ଼ ଛକର ସର୍ଭିସ୍ ରୋଡ଼ ଆପଣ କ୍ଲୋଜ୍ ହେଇଗଲା ପଳାଶୁଣି ବ୍ରିଜ୍ ପାଖରେ, ଲୋକମାନେ ସମସ୍ତେ ଉଠୁଛନ୍ତି ବ୍ରିଜ୍ ଉପରୁ। ତେଣୁକରି ନିହାତି ମେଟ୍ରୋ ରେଲୱେର ଯେଉଁ ପୂର୍ବ ସରକାର କରିଥିଲେ, ଭାବିଲେ ଯେ ନବୀନ ବାବୁ କାଳେ ମାଇଲେଜ ନେଇଯିବେ ବୋଲି ଏ ତଥ୍ୟଟାକୁ ସାଙ୍ଗେ ସାଙ୍ଗେ କ'ଣ କଲେ ଯେ କହିଲେ, କେତେ ପ୍ରକାର କହିଲେ, କେତେବେଳେ କିଏ କହିଲେ ଆକାଶ ପଥରେ ନେବୁ, କେତେବେଳେ କହିଲେ ଜଳପଥରେ ନେବୁ, ସ୍ଥଳପଥରେ ନେବୁ, ବିଭିନ୍ନ କହିଲେ। ତାପରେ କେତେବେଳେ କହିଲେ ନା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ବନ୍ଦ ହେଲା। ଏବେ ଯାହା ହଉ କହିଲେଣି ଯେ ଆମେ ଆଧୁନିକତାର ସହ କରିବା। ଆରେ ଦିଲ୍ଲୀ ମେଟ୍ରୋ କର୍ପୋରେସନଟା ଆଉ ଇଣ୍ଡିଆରେ କିଏ ବଡ଼ ଅଛି? ତେଣୁକରି ଯିଏ ବି କରୁ, ଆଧୁନିକତାର ହଉ, ଯାହା ହଉ, DPR ତିଆରି ହଉ, ଇମିଡ଼ିଏଟଲି ଟେଣ୍ଡର ହଉ, କାମ ଆରମ୍ଭ ହଉ। କାରଣ ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖ ରାଜ୍ୟ, ଛୋଟ ଛୋଟ ରାଜ୍ୟ, ସେମାନେ କେତେ କେତେ ମେଟ୍ରୋ ରେଲୱେ କଲେଣି, ମେଟ୍ରୋର ରେଲୱେ ଚାଲିଲାଣି, ବୁଲେଟ୍ ରେଲ ଆପଣ ଆରମ୍ଭ ହେବା ପାଇଁ ଯୋଜନା କଲେଣି। ଆମ ପାଖରେ ନା ବୁଲେଟ୍ ଅଛି, ନା ମେଟ୍ରୋ ଅଛି, ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ନା ଆମ ପାଖରେ ରେଲୱେରେ ଯିବା ଆସିବା ପାଇଁ ଗମନାଗମନ ପାଇଁ ମଧ୍ୟ ଅନେକ ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ।
ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ ଯିବା ପୂର୍ବରୁ ଯେଉଁ ପ୍ଲାନିଂ କରିବା କଥା ଟାଉନରେ ସେମାନେ କରିଛନ୍ତି କି? 24 ବର୍ଷ ତ ସରକାରରେ ଥିଲେ, ଟାଉନ୍ ପ୍ଲାନିଂ ସ୍ଥିତି ଅଛି କି? ମହିଳାଙ୍କର ଏ ସମାଜରେ ସ୍ୱତନ୍ତ୍ର ଗୋଟେ ସମ୍ମାନ ଅଛି, ସ୍ୱତନ୍ତ୍ର ଭାବ ଅଛି, ସ୍ୱତନ୍ତ୍ର ତାଙ୍କ ସ୍ୱତନ୍ତ୍ରତା ଅଛି। ତେଣୁ ଇଏ ସମାଜରେ ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା, ତାଙ୍କ ନେତୃତ୍ୱକୁ ଯେଉଁ ଆଗକୁ ବଢ଼ାଇବା କଥା, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କର ରାଜନୀତିକ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ାଇବା, ତାଙ୍କ ପ୍ରତିନିଧିତ୍ୱକୁ ବଢ଼ାଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଲ୍ ସଂସଦରେ ଆଣିଥିଲେ, ମହିଳା ବିଲ୍, ସେଇଟା 33% କାଟ ଖାଇଲା ପରେ ସାରା ଦେଶରେ ଗୋଟେ ଜନ ଆକ୍ରୋଶ ମହିଳାମାନଙ୍କ ଭିତରେ ଗୋଟେ ତିଆରି ହେଇଛି, ଯାହାକି ସବୁ ଜାଗାରେ, ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ କ୍ଷେତ୍ରରେ ଏ ପରିଲକ୍ଷିତ ହେଉଛି। ତେଣୁ ଏ ବିଧାନସଭାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଧିବେଶନ ସେଥିପାଇଁ ଡକା ହେଇଥିଲା ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା, ତର୍କ ବିତର୍କ ମଧ୍ୟ ହେଲା। ଏବଂ ଏଥିରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ନେଇକି ବିଗତ ଦିନରେ ସେମାନେ ଖେଳ ଖେଳୁଥିଲେ, ମହିଳା କାର୍ଡ଼ ଖେଳୁଥିଲେ, ମହିଳାଙ୍କ କଥା କହୁଥିଲେ, ଯେହେତୁ ତାଙ୍କର ମୁଖା ଖୋଲିଗଲା, ତେଣୁ ସେମାନେ ମଧ୍ୟ ଏଥିରେ ନିଜକୁ ନିଜେ ବୁଝିପାରିଛନ୍ତି ଯେ ତାଙ୍କର ପ୍ରତି ଯେଉଁ ମହିଳାମାନଙ୍କର ଆକ୍ରୋଶ କେତେ ମାତ୍ରାରେ ବଢ଼ିଛି। କାରଣ ଇଏ ମହିଳାମାନଙ୍କର ସ୍ୱାଭିମାନର କଥା ଥିଲା, ସମ୍ମାନର କଥା ଥିଲା, ଆଉ ତାଙ୍କ ନେତୃତ୍ୱର କଥା ଥିଲା। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆକୁ ପ୍ରଭାବ ପଡ଼ିଛି ଏବଂ ଏଇଟା ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ସବୁ ମହିଳାମାନଙ୍କ ଭିତରେ ଆଲୋଡ଼ନ ଅଛି।
ଆଉ କିନ୍ତୁ ବର୍ତ୍ତମାନ ବିଜେଡି ପକ୍ଷରୁ କୁହାଯାଉଛି, ଜନ ଆକ୍ରୋଶ ଯେଉଁଭଳି ଭାବେ ବିଜେପି କରିଲା ଏବଂ ଜନ ଆକ୍ରୋଶ ମହିଳା ସମାଜ ଶୋଭାଯାତ୍ରା କରାଗଲା, ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଗଲା, ସମାନ ଭାବରେ ବିଜେଡି ମଧ୍ୟ ଗାଁ ଗାଁକୁ ଯିବ ଏବଂ ବିଜେପି କିଭଳି ଭାବେ ମିଛ କହିଛି ସେ ବିଷୟରେ ନେଇ ଲୋକମାନଙ୍କୁ ଅବଗତ କରାଇବ।
ଦେଖନ୍ତୁ, ବିରୋଧୀ ଦଳର ଭୂମିକା ସେମାନେ ତାଙ୍କର କରିବେ। ଯେତେବେଳେ ସତ୍ୟଟା ସାମ୍ନାକୁ ପଳେଇ ଆସିଛି, ସେ ମିଛ ଘୋଡ଼େଇବା ପାଇଁ ତ କିଛି ନା କିଛି କରିବେ, ଆଉ ଚୁପକି ବସିବେ କି ସିଏ? ମୋର କହିବା କଥା, କାଲି ବି ଯେଉଁ ବିଧାନସଭାରେ ଯେଉଁ ତର୍କ ହେଉଥିଲା, ଆମେ କହିଲେ ତୁମେ ତ 2023 ମସିହାରେ ଆକୁ ସମର୍ଥନ କରିଥିଲ, ଆଜି କ'ଣ ହେଇଗଲା? ଆଜି କେଉଁଠି ଅସୁବିଧା ହେଇଗଲା? ଆଜି ସେତେବେଳେ ତୁମେ ମୋଦିଙ୍କ ପଛରେ ରହୁଥିଲ, ଆଜି NDA ଟିମ୍ରେ ରହିଗଲ, ଆଜି ରାହୁଲ ଗାନ୍ଧୀ ଯାହା କହୁଛି ସେଠି ତୁମେ ରହିଗଲ। କାହିଁକି ନା ମେଣ୍ଟ କଲେ ନାହିଁ ବିଜେପି ସରକାରରେ, ତୁମେ ହଟିଗଲ। ତୁମେ ଚାହୁଁଥିଲ ସବୁଦିନ ସରକାର ହେଇକି ରହିବ, ସେଇଟା କ'ଣ ସମ୍ଭବ କି? ତେଣୁ ଆଜି କ'ଣ ଅସୁବିଧାଟା ହେଇଗଲା ଯେ ତୁମ ପର୍ସନାଲ ସ୍ୱାର୍ଥ ପାଇଁ, ମୋର କହିବା କଥା ଏଠି, ନିଜର ପର୍ସନାଲ ସ୍ୱାର୍ଥ ବା ବ୍ୟକ୍ତିଗତ ବା ଦଳୀୟ ସ୍ୱାର୍ଥ ପାଇଁ ସାରା ନାରୀ ସମାଜ, ସାରା ମହିଳା ସମାଜକୁ ଏଭଳି କରିବା ଉଚିତ ନୁହେଁ।
बिल्कुल, जिस प्रकार से पश्चिम बंगाल के भाइयों बहनों ने माननीय प्रधानमंत्री जी के नाम काम पर विश्वास जताया है और जिस प्रकार से पश्चिम बंगाल में ममता बनर्जी के गुंडों ने वहाँ आम व्यक्ति को जीना, इंसान को जीना मुश्किल कर दिया था, नरसंहार, गुंडागर्दी, बलात्कार टीएमसी सरकार की पहचान बन गई थी और यहाँ तक कि ममता बनर्जी जी सीमा के सुरक्षा में लगे हुए एजेंसियों को भी सहयोग नहीं करती थी और हमेशा अशांति का वातावरण रखना, देशवासियों का जो कर्तव्य होता है पहला कि हमारा देश कैसे सुरक्षित रहे, हमारी देश की सीमा कैसे सुरक्षित रहे, उसमें भी वह असहयोग करने की कोशिश करती रही है। तो वहाँ के पश्चिम बंगाल के भाइयों बहनों ने भारतीय जनता पार्टी पर विश्वास जताकर माननीय प्रधानमंत्री श्री नरेंद्र मोदी जी के विकसित भारत के संकल्प को पूरा करने का निर्णय लिया है। भारी बहुमत से भारतीय जनता पार्टी की सरकार।
सत्तारूढ़ पार्टी की तरफ से हिंसा और तनाव कोई कोई जगह में हमें देखने को मिलते हैं। कहीं हमारे विपक्ष पार्टी के एजेंट को मारपीट किए जाते हैं और दुर्भाग्य की बात है, हमारे बहरमपुर शहर में भी एक गरीब लोगों की बस्ती में जहां ट्यूबवेल के जरिए लोग पानी की आपूर्ति करते थे, आज इस समय जब धूप के कारण छाती फट रहे हैं, उस समय टीएमसी पार्टी की जो प्रतिष्ठान उनको ये लगे कि इस बस्ती के लोग उन्हें वोट नहीं दिए होंगे, तो बदला लेते हुए क्या किया, बस्ती में जाकर ट्यूबवेल को उठा के पानी ना मिले ये निश्चित कर दिया। इस तरह की घिनौने जघन्य अपराध और कोई नहीं टीएमसी कर सकते हैं।
इलेक्शन कमीशन देखने को मिल रहा है, ममता बनर्जी स्ट्रांग रूम जाती हैं, साथ ही आरोप लगाती हैं कि वहां पर मशीनों के साथ बैलेट बॉक्स के साथ गड़बड़ी की जा सकती है। हालांकि इलेक्शन कमीशन ने जवाब देते हुए कहा है कि जो आरोप है ये अनर्गल है।
देखिए, चुनाव आयोग वर्सेस ममता बनर्जी तो दिखेगा ही, क्योंकि चुनाव ही था ज्ञानेश कुमार वर्सेस ममता बनर्जी। चुनाव आयोग ही चुनाव लड़ रहा था भारतीय जनता पार्टी का मुखौटा पहन के वहां पे। तो ये तो निश्चित तौर पे अपने मैंडेट की रक्षा खुद ममता बनर्जी और टीएमसी के लोगों को ही करनी पड़ेगी। अलग अलग प्रदेशों के अंदर किस तरीके से इन्होंने वोटर लिस्ट के साथ छेड़छाड़, कैसे चुनाव प्रभावित करने की कोशिश, कैसे एजेंसियों का दुरुपयोग, कैसे ईवीएम के साथ छेड़छाड़ की कोशिश भारतीय जनता पार्टी करती है, ये किसी से छुपा नहीं है। इसलिए अगर अपने मैंडेट को बचाना है तो जो लड़ाई ममता बनर्जी लड़ रही हैं वो उनके लिए लड़ना जरूरी है।
तो उसमें क्रूज ट्रेजेडी हमने देखी, बहुत दुखद हादसा था जिसमें कई लोगों को अपनी जान गंवानी पड़ी।
पिछले कुछ सालों में अगर आप देखेंगे तो भारतीय जनता पार्टी शासित राज्यों में बड़ी बड़ी दुर्घटनाएं इस तरीके की हुई हैं। न उन पे कोई एक्शन होता है, न उन पे कोई प्रशासनिक कार्रवाई होती है और ना ही उनसे कोई सीख ली जाती है। चाहे आप मध्य प्रदेश की बात कर लीजिए, चाहे हाल ही में उत्तर प्रदेश में भी ऐसा ही हादसा हुआ था, उससे पहले गुजरात में हादसा हुआ था बहुत बड़ा। इन सारे हादसों से एक ही बात समझ में आती है कि भारतीय जनता पार्टी का प्रशासन और पूरा सिस्टम उनके राज्यों में सिर्फ और सिर्फ भ्रष्टाचार से चलता है। उनको गरीब आदमी की, आम आदमी की जीवन से कोई लेना देना नहीं, उनको सिर्फ और सिर्फ अपना भ्रष्टाचार करना है। इसलिए ये सारे सिस्टम, ये सारा एडमिनिस्ट्रेशन और ये सारी तैयारियां जो होनी चाहिए वो सारी पूरी तरह से खत्म हो चुकी हैं और आम आदमी का जीवन हमेशा संकट में रहता है।
आज लोग देखा स्ट्रांग रूम का बाहर जो घट रहा था, इस चीज के ऊपर क्या बोलना है?
स्ट्रांग रूम को प्रोटेक्ट करना हर प्रार्थी का फर्ज बनता है, क्योंकि इंसान अपने जो ओपिनियन वो स्ट्रांग वो ईवीएम में दिया और ईवीएम should be protected. अब इलेक्शन कमीशन तो बायस है टुवर्ड्स बीजेपी, तो हम लोग को हर समय ये लगा रहता है ये इलेक्शन कमीशन क्या धांधली कर दे, पहले से कर रहा है। इसलिए जहां पर खबर आया नेताजी इंडोर में जो विदाउट इंफॉर्मेशन वो बैलेट वहां पर जाना ही नहीं चाहिए, वहां पर जाके क्या सेग्रीगेशन क्या सब कर रहा था, ये हमारे दिल को संदेह आया। और उसलिए मैडम भी अपने गए, हम भी अपने स्ट्रांग रूम में गए देखने के लिए सब ठीक है कि नहीं। और यही हमारा यही कर्तव्य है, जो इंसान जो ओपिनियन दिए, इंसान जो वोट दिया है वो सामने आए। इलेक्शन कमीशन जो वोट देगा उसको सामने मत आए, इंसान जो वोट देगा वो सामने आए।
सर, दीदी ने एक चीज आरोप किया है कल जो वो ईवीएम टैम्परिंग एवं बैलेट के साथ जो मैनिपुलेशन जो किया गया जा रहा था एवं दीदी को घुसने नहीं दिया, लेकिन रूल के मुताबिक
स्ट्रांग रूम के सामने नहीं जाने दिया, नीचे तक ही हम सीमित रहा। हम भी अपना सेंट थॉमस में गए थे तो हमको ऊपर नहीं जाने दिया, बोला आप कल सवेरे आइए, जब आरओ आएगा तब आइए। हम बोला ये रात को अगर आप साफ कर दीजिएगा हम सवेरे आके क्या करेंगे, अब रात को तो मर गए हैं, सवेरे सिर्फ जलाने का बाकी रह जाएगा।
हम लोग देखा।
It's a worrisome thing. We have been warning, we have been saying this is what will happen. The BJP will increase the prices immediately after the elections. They have waited for one day because they do not want to prove us right. That is why he said they have increased it on the first, and it is going to affect the common man. The worst hit would be the restaurants, small eateries, roadside eateries, which is frequented by the migrant laborers and other small laborers who think it is convenient to eat there. They are going to be hit. The prices of those food items are going to definitely increase. It is a burden on the common man, but the BJP is not worried about the common man. And the next in the piping would be the fuel price hike. Petrol, diesel prices would also go up. We don't know when. It is a sign of incompetence. The BJP is not able to do anything. They're not able to stop the fall of the rupee. They're not able to control the price. It has been artificially kept at the same rate in view of the elections. Now it will definitely move up and the common man has to bear the brunt. It's
एक कमर्शियल सिलेंडर पर बढ़ा दिए गए, पोर्टेबल सिलेंडर जो 5 किलो का होता है गैस का, उस पर 261 रुपये बढ़ा दिए गए। इसको कैसे देखते हैं? हालांकि
नहीं, मोटे तौर पर सीधे 1.5 गुना हो गया जो प्राइसेस बढ़ा है। मैं तो उसको इसी तरह से देख रहा हूँ या जो लोग भी देख रहे होंगे। और कहने के लिए कॉमर्शियल है कि केवल कॉमर्शियल गैस सिलेंडर पे बढ़ा है, लेकिन फाइनली जो वहाँ काम कर रहे लोग हैं, जो कोई होटल वाला मान लीजिए होटल चला रहा हो, तो होटल में जो कंज्यूमर है वो उससे पैसा लेगा, पैसा बढ़ा के, तो अल्टीमेटली तो जनता सफर करेगी। और ये होना था, इसका टाइमिंग आप देखिए, कल चुनाव खत्म हुआ है दोनों राज्यों का, और आज आपने सीधे 1.5 गुना प्राइस कर दिया। तो सफर कौन कर रहा है? अल्टीमेट सफरर तो आम जनता है। कहने के लिए आप कहिए, अखबार में छपवा लीजिए, इश्तेहार दे दीजिए कि हमने केवल कॉमर्शियल सिलेंडर का प्राइस बढ़ाया है, लेकिन अल्टीमेट सफरर कौन है? वो तो आम जनता ही है।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।